ଦେଖୁନ୍, ସର୍ବପ୍ରଥମେ ତ ମୁଇଁ ମୋର୍ ପାର୍ଟି, ମୋର୍ ନେତା ରାହୁଲ ଗାନ୍ଧୀ, AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମୋର୍ ନେତା PCC ସଭାପତି ଶରତ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ମୁଁ ଧନ୍ୟବାଦ ଦେମି ଯେ ଆଜି 30 ବରଷ ଏମାନେ ବିଜେପି ବି ଟିକେ ଭୋଟ ଦେଇକି ଯେନ୍ ପାଟନାଗଡ଼ରେ ଦୁର୍ନୀତି ଅତିଷ୍ଠ ହେଇକରି ଲଢ଼େଇ କରିକରି କଂଗ୍ରେସକେ ଆଜି 30 ବରଷ ପରେ ପରିବର୍ତ୍ତନ କରବା ଇ ଭରସା ଯେନ୍ କରିକରି ମୋତେ ପାର୍ଟି ଟିକଟ ଦେଇଛେ, ସେଥିର୍ଲାଗି ପହିଲା ମୋର୍ ପାର୍ଟି ଆଉ ମୋର୍ ନେତାକେ ଧନ୍ୟବାଦ ଦଉଛେଁ।
ମୁଦ୍ଦା କାଣା ରହବା ଆଜ୍ଞା?
ଦେଖୁନ୍, ବହୁତ ଗୁଡ଼ିଏ ମୁଦ୍ଦା ଅଛି। ଆଜି ଆମେ ଇନ ଜନ୍ମ ହେଇଛୁଁ, ପଢ଼ିଛୁଁ, ସବକର୍ ସାଙ୍ଗେ ମିଶିଛୁଁ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଲୋକର ମୌଳିକ ସମସ୍ୟା। ଆଜ୍ ଯେନ୍ କଂଗ୍ରେସର କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ ଘରେ ହାତ ନେଇକରି ଆମେ ଗାଁ ଗାଁ ଯାଇଥିଲୁ, ଲୋକକେ ଦେଖିଛୁଁ ଯେ ଛୋଟ ଛୋଟ କାମ ଲାଗି ଆର୍ ଲୋକର ଭତ୍ତା ନି ହେବାର୍, ଲୋକ ଘର ନି ପାଇବାର୍, ଲୋକ ଚଉଲ ନି ପାଇବାର୍। ଆଜି ନରେନ୍ଦ୍ର ମୋଦି ବୋଇଲେ 2022 ସବକର ପକ୍କା ଘର କରିଦେମି, ନବୀନ ପଟ୍ଟନାୟକ ବୋଇଲେ 2019 ତକ ସବକର ପକ୍କା ଘର ବନିଯିବା, जो 2014 ସାଲେ 35 ପରେ ଜଳସେଚନ ହେବା ନବୀନ ପଟ୍ଟନାୟକ କହିଲେ, ସବୁ ବ୍ଲକରେ କୋଲ୍ଡ ଷ୍ଟୋରେଜ୍ ହେବା। ତ ଆଜିକା ଇଏ ଯଦି ସମସ୍ୟା ରହୁଛେ, ସେ ସରକାରୀ ଯୋଜନା ଗଲା କାହିଁ? ଲୋକ ଚାଉଳ ନି ପାଇବାର୍, ଲୋକ ଘର ନି ପାଇବାର୍, ଲୋକ ଭତ୍ତା ନି ପାଇବାର୍। ତ ଆଜକା ଯେନ୍ 25 ବର୍ଷ ନବୀନ ପଟ୍ଟନାୟକ ସରକାର ଭୋଟ ଦେଇକରି ଲୋକ ଅନୁତାପ କରି ସାରିଲେନ ଯେ ଆଜିକା 25 ବରଷ ଆମକେ ଠକିକରି ଭୋଟ ନଉଛେ, ବିଭିନ୍ନ ଯୋଜନା ମାଧ୍ୟମରେ ଆମକେ ଭୁଆ ବୋଲୁଛେ। ଆଜି ଲୋକ ସଚେତନ ହେଇ ଜାଣିଲେନ। ଏକଛତ୍ରବାଦକେ ଖତମ କରବାର୍ ଲାଗି, ଗଣତନ୍ତ୍ର ବଞ୍ଚାବାର ଲାଗି, ସମ୍ବିଧାନ ରକ୍ଷା କରବାର ଲୋକ ପରିବର୍ତ୍ତନ ଆବଶ୍ୟକ ଭାବିଲେନ। ଆର୍ ନିଶ୍ଚିତ ଭାବରେ 2024 ମସିହାରେ ଏଇଟା ଲୋକର ସାଲ, ଲୋକ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଏଇଟା ଆମର ପାଟଣାଗଡ଼ ନିର୍ବାଚନ ଜନସାଧାରଣ ବଡ଼ ଆସ୍ଥା ଆର୍ ଭରସା ଅଛି।